ଯାଜପୁର ରୋଡ ଥାନା ମିଲିଟାରୀ ଛକ ନିକଟ ପରିତ୍ୟକ୍ତ ଘରେ ବୃଦ୍ଧଙ୍କୁ ହତ୍ୟାର ଅଭିଯୋଗ ସନ୍ଦେହରେ ଜଣଙ୍କୁ ଥାନାରେ ଅଟକ ରଖି ପୋଲିସର ପଚରାଉଚରା। ମୃତକ ସ୍ଥାନୀୟ ଅଞ୍ଚଳର ହୋଇଥିବାର ସୂଚନା ରହିଛି। ଘର ଭିତରେ ବୃଦ୍ଧଙ୍କର ଗଳା କାଟି ହତ୍ୟା କରାଯାଇଥିବାର ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ ସ୍ଥାନୀୟ ନୂଆଗାଁ ଅଞ୍ଚଳର ସଞ୍ଜୟ ନାଥ ନାମକ ଜଣେ ବ୍ୟକ୍ତି ତାଙ୍କ ଛୋଟ ଝିଅ ସହିତ ଏହି ପରିତ୍ୟକ୍ତ ଘରେ ରହି ଆସୁଥିଲେ। ତେବେ ଗତକାଲି କୌଣସି କାରଣରୁ ବୃଦ୍ଧଙ୍କ ସହିତ ତାଙ୍କର ବଚସା ହେବା ପରେ ସେ ଉତ୍ତ୍ୟକ୍ତ ହୋଇ ତାଙ୍କୁ ହତ୍ୟା କରିଥିବା କୁହାଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ଘଟଣାର ତଦନ୍ତ କରୁଛି।
ଆଜି ମୁଁ ସକାଳୁ ଜାଣିବାକୁ ପାଇଲି। ସକାଳୁ ଜାଣିବାକୁ ପାଇଲା ପରେ ଆସିକି ଏ ଜାଗାରେ ପହଞ୍ଚିଲା ପରେ ମୁଁ ଦେଖିଲି ଯେ ସେ ଦାନଗଦି ମାର୍କେଟରେ ଡେଲି ପୂଜା କରୁଥିବା ଏ ନନା ଆଜି ଯୋଉ ଯାହାକି ଆଜି ମୃତ୍ୟୁ ଯୋଉ ଏଇ ଯିଏ କରିଛନ୍ତି, ସେ ଆକ୍ୟୁଜ ଯିଏ, ସେ ତ ନୂଆଗାଁ ସ୍ଥିତ ସେ ପିଲାକୁ ଥାନା ଏଇ ଯୋଉ ପୋଲିସ ବାଲା ଅଟକ ରଖିଛନ୍ତି ଏବଂ ଅଟକ ରଖିବା ପରେ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ଅଛି। ସେ ତ ଡେଡ ବଡି ତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅଛି, ଯାହାକି କାଲି ରାତିରୁ ପୋଲିସ ବାଲା ହିଁ ତାଙ୍କ କଷ୍ଟଡିରେ ରଖିଛନ୍ତି। ଆଜି ସାଇଣ୍ଟିଫିକ ଟିମ୍ ଆସିଲା ପରେ ଯାଇକି ମୃତ୍ୟୁର ସ୍ପଷ୍ଟତା ଜଣା ପଡିଯିବ। ଯାହାକି ଶୁଣିବାକୁ ମିଳୁଛି ଯେ ଗଳା କାଟି ହତ୍ୟା କରିଥିବାର।